ହ୍ୟାଲୋ ଫ୍ରେଣ୍ଡ, ଚାଷୀ ଭାଇମାନଙ୍କ ପାଇଁ ଆସିଯାଇଛି ବଡ଼ ଖୁସି ଖବର, ଯାହାକି ପିଏମ୍ କିଷାନ ଯୋଜନାର 13ତମ କିସ୍ତିର ଟଙ୍କା ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ତେବେ କେଉଁ ତାରିଖ ସୁଦ୍ଧା ଆସିବ, ଏହା ଛଡ଼ା କିଷାନ ଯୋଜନାରେ ଜାରି ହୋଇଛି ଆଉ କିଛି ନୂଆ ଲିଷ୍ଟ, ଯାହା ଆପଣ ଚାହିଁଲେ ଚେକ୍ କରିପାରିବେ। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ସରକାର ଦେଲେ ଖୁସି କରିଦେବା ଭଳି ଖବର। କେନ୍ଦ୍ର ସରକାର ଚାଷୀ ଭାଇମାନଙ୍କ ଆର୍ଥିକ ଲାଭ ପାଇଁ ନିରନ୍ତର ପ୍ରୟାସ କରୁଛନ୍ତି। ଏହି କ୍ରମରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ବା ପିଏମ୍ କିଷାନ ଅଧୀନରେ ସରକାର କୃଷକଙ୍କ ଆକାଉଣ୍ଟକୁ 2000 ଟଙ୍କା ତିନୋଟି କିସ୍ତି, ଅର୍ଥାତ୍ ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା କରୁଛନ୍ତି। ତେବେ ଚାଷୀଙ୍କ ଆର୍ଥିକ ସହାୟତାକୁ ଓ ବୃଦ୍ଧା ଅବସ୍ଥାକୁ ସୁରକ୍ଷିତ ରଖିବା ପାଇଁ ସରକାର ମଧ୍ୟ ପେନ୍ସନର ସୁବିଧା ପିଏମ୍ କିଷାନ ମାନଧନ ଯୋଜନା ଆରମ୍ଭ କରିଛନ୍ତି। ତେବେ 1 ଫେବୃଆରୀ 2023ରେ ଉପସ୍ଥିତ ହେବାକୁ ଥିବା ଆଗାମୀ ବଜେଟକୁ ନେଇ ଉଭୟ ଚାକିରି ଓ ଚାଷୀଙ୍କର ବହୁତ ଆଶା ରହିଛି। ତେବେ ମିଳୁଥିବା ବିଶେଷ ସୂତ୍ରରୁ ସୂଚନା ମୁତାବକ, ଏହି 1 ଫେବୃଆରୀରେ ହେବାକୁ ଥିବା ବଜେଟରେ ଆସିବାକୁ ଯାଉଛି କିଷାନ ଯୋଜନାର 13ତମ କିସ୍ତି ଅଧୀନରେ 2000 ଟଙ୍କା। ଏହି କଥା ଆପଣ ଜାଣି ରଖନ୍ତୁ, 13ତମ କିସ୍ତିର ପଇସା ପାଇବାକୁ ହେଲେ ଆପଣଙ୍କୁ କିଷାନ ଯୋଜନାରେ eKYC କରିନେବା ଜରୁରୀ। ଯଦି ଆପଣ କରାଇଥିବେ, ତେବେ ଆପଣ ନିଶ୍ଚିନ୍ତ ଆପଣଙ୍କ ଖାତାରେ 2000 ଟଙ୍କା ଜମା ହେବ। ତେବେ ଯେଉଁମାନେ eKYC କରିନାହାନ୍ତି, ସେମାନଙ୍କ ଖାତାକୁ ଆସିବ ନାହିଁ ଟଙ୍କା। ଆପଣମାନଙ୍କର କିଷାନ ଯୋଜନାରେ ଟଙ୍କା ମିଳୁଛି କି ନାହିଁ, ଆମକୁ କମେଣ୍ଟରେ ଜଣାନ୍ତୁ ଏବଂ ପେଜଟିକୁ ସେୟାର ମଧ୍ୟ କରିଦିଅନ୍ତୁ।